ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀ ବିଗ୍ରହ। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଥିବା ସୁନା କୂଅରୁ ଜଳ ଆସିଥାଏ। ଜଳ ଲାଗି ନୀତି ପରେ ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଏହାପରେ ଜ୍ୱରରେ ପୀଡ଼ିତ ହେବେ ଶ୍ରୀଜୀଉ। 15 ଦିନ ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଜ୍ୱରରୁ ଭଲ ହେଲା ପରେ ଭାଇ ଭଉଣୀଙ୍କୁ ସାଥିରେ ନେଇ ନବଦିନାତ୍ମକ ଯାତ୍ରାରେ ବାହାରି ଆସିବେ କାଳିଆ ସାଆନ୍ତେ। ସେହି ସମୟରେ ରତ୍ନ ସିଂହାସନରେ ତିନି ଠାକୁରଙ୍କ ବଦଳରେ ପୂଜା ପାଇଥାନ୍ତି ପଟିଦିଅଁ। ଏହି ପଟିଦିଅଁ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଓ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଇବେ।
ଆମେ ପ୍ରସ୍ତୁତ କରୁଛୁ ପୁରା ଆମର ଅନନ୍ତ ବାସୁଦେବ ଆଉ ଅନନ୍ତ ନାରାୟଣ। ସେପଟ ଆମର ପଣାପ୍ରିୟାର ହେଲା ଅନନ୍ତ ନାରାୟଣ। ଆଉ ମାଆଙ୍କର ହେଉଛି ଦୁଇଟା ନାଁ ଅଛି, ଗୋଟେ ହେଲା ଭୁବନେଶ୍ୱରୀ, ଗୋଟେ ହେଲା ଜାଗେଶ୍ୱରୀ, ଦୁଇଟା ନାଁ ତାଙ୍କର। ଏଇ ଦୁଇଟି ପଟେ ଆମେ କରିକି ଦେଉଛୁ। ପଣାପ୍ରିୟାରେ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ସିଏ କରିକି ଦେଉଛନ୍ତି।
ଏବଂ ଆସନ୍ତାକାଲି ଯେଉଁ ସ୍ନାନ ଯାତ୍ରା ହେବ, ସେଥିପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଛି ଏବଂ କାଲି ରାତ୍ର 4ଟା 30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। ଏବଂ ମହାପ୍ରଭୁଙ୍କର କାଲି ଯେମିତି ଆମର ସ୍ନାନ ମଣ୍ଡପରେ ଭଲ ଭାବରେ ଭକ୍ତମାନେ ଦର୍ଶନ କରିବେ, ଜଳ ଲାଗି ଭଲ ଭାବରେ ଦେଖିବେ ଏବଂ ହାତୀ ବେଶଟାକୁ ଭଲ ଭାବରେ ଦେଖିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ସେବାୟତମାନେ ଏବଂ ଦଇତାପତିମାନେ ସମସ୍ତଙ୍କର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ଆଲୋଚନା ହେଇକରି ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ କେମିତି ହେବ, ସେ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ସ୍ନାନ ପହଣ୍ଡି ଆମେ 5ଟା ଭିତରେ ଆରମ୍ଭ ହେବାର ନିର୍ଦ୍ଧାରଣ ହେଇଛି, 4ଟାଠୁ 5ଟା ଭିତରେ, ଏବଂ ସ୍ନାନ 12ଟାଠୁ 1 ଭିତରେ ହେବ ଏବଂ ହାତୀ ବେଶ 3ଟାଠୁ 4ଟା ଭିତରେ ସମ୍ପୂର୍ଣ୍ଣ ହେବ। ଏଇ ନୀତି ଫାଇନାଲ୍ ହେଇଛି, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ମହାପ୍ରଭୁଙ୍କ ଗଜାନନ ବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ଏହାକୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଜୋନ୍ ଗଠନ କରାଯାଇ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ନିୟନ୍ତ୍ରଣ ନେଇ 4 ଜଣ ଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 70 ପ୍ଲାଟୁନରୁ ଅଧିକ ପୋଲିସ ନିୟୋଜିତ ହୋଇଛନ୍ତି। ସମଗ୍ର ସହରକୁ ସିସିଟିଭି ଦ୍ୱାରା ନଜର ରଖାଯାଇଛି।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ।
ସେହିପରି ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦଇତାପତି ଓ ଅନ୍ୟାନ୍ୟ ସେବକମାନେ ମଙ୍ଗଳାର୍ପଣ ପରେ ଭୋର 5ଟାରୁ ସକାଳ 7ଟା ମଧ୍ୟରେ ବିଜେ କରାଇବେ। ସେପଟେ ଆଜି ସେନାପଡ଼ା ଲାଗି କାର୍ଯ୍ୟ କରାଯାଇଥିବା ବେଳେ ଆସନ୍ତାକାଲି ସ୍ନାନ ବେଦୀକୁ ଆଗମନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ନୀତିକୁ ଅତ୍ୟନ୍ତ ଶୃଙ୍ଖଳିତ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶୃଙ୍ଖଳିତ ଓ ସୁରକ୍ଷିତ ଯାତ୍ରା ସମାପନ ପାଇଁ ସାଧାରଣ ଭକ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ହେଇଛି, ସେଥିରେ ଆମେ ସେବା ସମ୍ପୃକ୍ତ ସେବକ ମାନଙ୍କର ସହଯୋଗ କାମନା କରୁଛୁ ଏବଂ ସମସ୍ତଙ୍କର ଉତ୍ତମ ସମନ୍ୱୟ ଅଛି। ବିଶେଷ କରି ଦଇତାପତି ନିଯୋଗ ଏବଂ ଅନ୍ୟାନ୍ୟ ଯେତେ ବି ସେବକ ନିଯୋଗ ଅଛନ୍ତି, ସମସ୍ତଙ୍କର ଆମେ ସହଯୋଗର ହାତ ପାଇଛୁ।
ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସ୍ନାନ ଯାତ୍ରା ଉତ୍ସବ ଶୃଙ୍ଖଳିତ ଭାବରେ ଶେଷ କରିବା ନେଇ ପ୍ରଶାସନ ନିକଟରେ ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.